ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ପୂର୍ଣ୍ଣ ରୂପେ ଏଇଟ୍ ପେ କମିଶନ ପେନ୍ସନ୍ ବୃଦ୍ଧି 2025 ବିଷୟରେ ଡିସ୍କସ୍ କରିବା। କେନ୍ଦ୍ର ସରକାରୀ ଲକ୍ଷ ଲକ୍ଷ ପେନ୍ସନର୍ସମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଚାଲନ୍ତୁ, ବିନା ବିଳମ୍ବରେ ବିସ୍ତାରିତ ରୂପରେ ଜାଣିବା। ଏଇଟ୍ ପେ କମିଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? 2025ରୁ ଏଇଟ୍ ପେ କମିଶନର କାର୍ଯ୍ୟକଳାପ ଆରମ୍ଭ ହେବାକୁ ଅପେକ୍ଷା। ଏହାଦ୍ୱାରା କେବଳ କର୍ମଚାରୀ ନୁହେଁ, ପେନ୍ସନର୍ସମାନଙ୍କ ମୂଳ ବେସିକ୍ ପେନ୍ସନକୁ ମଧ୍ୟ ବଡ଼ ପ୍ରଭାବ ପଡ଼ିବ। ଏବେ ଯେତେବେଳେ ମୂଲ୍ୟ ବୃଦ୍ଧି ବଢୁଛି, ପେନ୍ସନ ବୃଦ୍ଧି ମଧ୍ୟ ବଢ଼ିବା ଆବଶ୍ୟକ। ସୂତ୍ର ଅନୁସାରେ ପେନ୍ସନ ବୃଦ୍ଧି ବେସିକ୍ ପେନ୍ସନରେ 2025 ପରସେଣ୍ଟରୁ 30% ପର୍ଯ୍ୟନ୍ତ ବୃଦ୍ଧି। ଫିଟମେଣ୍ଟ ଫ୍ୟାକ୍ଟର ବଢ଼ି 3.0ରୁ 3.50 ହେବାକୁ ସମ୍ଭାବନା ରହିଛି। ଡିଏକୁ ମଧ୍ୟ ସମ୍ଭବତଃ ବେସିକ୍ ପେନ୍ସନ ସହିତ ମର୍ଜ କରାଯାଇପାରେ। ପେନ୍ସନର୍ସମାନଙ୍କ ପେନ୍ସନ ମଧ୍ୟ ବଢ଼ିପାରେ। ଏହାଦ୍ୱାରା ଲକ୍ଷ ଲକ୍ଷ ପେନ୍ସନର୍ସମାନଙ୍କର ଆର୍ଥିକ ଭାର ବହୁତ କମିବ। ଫାଇନାନ୍ସ ମିନିଷ୍ଟରୀରୁ ବାରମ୍ବାର ପେନ୍ସନ ରେଷ୍ଟ୍ରକ୍ଚରିଂ ବିଷୟରେ ଆଲୋଚନା ହେଉଛି। ଏଇଟ୍ ପେ କମିଶନରେ ପେନ୍ସନର୍ସ ୱେଲଫେୟାରକୁ ଖୁବ୍ ଗୁରୁତ୍ୱ ଦିଆଯିବାର ସଂକେତ ମିଳିଛି। ଉଚ୍ଚ ପେନ୍ସନ, ଭବିଷ୍ୟତର ସ୍ଥିର ଆୟ, ମୂଲ୍ୟ ବୃଦ୍ଧିରୁ ସୁରକ୍ଷା, ମେଡିକାଲ ଏବଂ ମାସିକ ଖର୍ଚ୍ଚ ପାଇଁ ସହାୟତା। 1 ଜାନୁଆରୀ 2026ରୁ ଏଇଟ୍ ପେ କମିଶନ ସୁପାରିଶ ଲାଗୁ ହୋଇପାରେ। ଏହାପରେ ପେନ୍ସନର୍ସ ଅଟୋମେଟିକ୍ ବଢ଼ିବ। ଏହି ପେନ୍ସନର୍ସ ବୃଦ୍ଧି ଖବର ନିଶ୍ଚୟ କେନ୍ଦ୍ର ସରକାରୀ ପେନ୍ସନର୍ସମାନଙ୍କ ପାଇଁ ବଡ଼ ରାହତ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂତନ ଅପଡେଟ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।